Good morning. Welcome to SK Education Track. SK Education Track ତରଫରୁ ଯେଉଁ ଟିଚିଂ ଆପଣମାନଙ୍କୁ ପ୍ରଦାନ କରାଯାଉଛି, ତାହା କମ୍ପ୍ଲିଟ୍ ଡିଫରେଣ୍ଟ ରହୁଛି, ଆପଣମାନେ ଅନୁଭବ କରିଥିବେ। ଆଜି ସେମିତି ଏକ ଭିଡ଼ିଓ ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଲାଙ୍ଗୁଏଜ ଷ୍ଟଡି ସହିତ, ଲିଙ୍ଗୁଇଷ୍ଟିକ୍ ନେଚର ସହିତ ଭାଷାକୁ ଆଗକୁ ନେବା ପାଇଁ ରହିଥିବା ଯେଉଁ rules and regulations, norm and ଟର୍ମସକୁ ନେଇ ଆଜିର ପ୍ରେଜେଣ୍ଟେସନ୍ ମଜାଦାର ଲାଗିବ। ଅନୁଭବ କରିବେ ଯେ ପ୍ରକୃତରେ ବାସ୍ତବିକ ଇଂଲିଶ ଭାଷା କେତେ ସହଜ। ଆସନ୍ତୁ ଆରମ୍ଭ କରିବା ଆଜିର ସେଇ ଲିଙ୍ଗୁଇଷ୍ଟିକ୍ ବେସ୍ ଲର୍ଣ୍ଣିଂ ପ୍ରୋସେସକୁ ନେଇ ଆଜିର ସ୍ୱତନ୍ତ୍ର କ୍ଲାସ୍। ଦୁଇଟି ୱାର୍ଡ଼ ଆମେ ବୋର୍ଡ଼ରେ ପ୍ରେଜେଣ୍ଟ କରିଛୁ। First word, school management. Next word, management school. ଏହି ଦୁଇଟି କମ୍ପାଉଣ୍ଡ ୱାର୍ଡ଼ର କମ୍ବିନେସନ୍ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା, ଯାହାକି ଆପଣଙ୍କ ବେଟର ଆଉଟପୁଟ୍ ଦେଇପାରିବ। ସ୍କୁଲ ମ୍ୟାନେଜମେଣ୍ଟ, ଏହାର ଓଡ଼ିଆ କ'ଣ ଆମେ ଅନୁଭବ କରିବା? ବିଦ୍ୟାଳୟ ପରିଚାଳନା। ପରିଚାଳନା ଏକ ବିଶେଷ୍ୟ ପଦ, ବିଦ୍ୟାଳୟ ଏକ ବିଶେଷ୍ୟ ପଦ, ସ୍କୁଲ ଏକ ବିଶେଷ୍ୟ ପଦ, ମ୍ୟାନେଜମେଣ୍ଟ ଏକ ବିଶେଷ୍ୟ ପଦ। ଯେତେବେଳେ ଡବଲ ବିଶେଷ୍ୟ ପଦ ରୁହେ, ସେ ସମୟରେ ଏହାକୁ ଆମେ କମ୍ପାଉଣ୍ଡ ବୋଲି କହିବା ଇଂଲିଶ ଗ୍ରାମାରରେ। ଅର୍ଥାତ୍ ଏହା ଏକ କମ୍ପାଉଣ୍ଡ ୱାର୍ଡ଼। ଏଇ କମ୍ପାଉଣ୍ଡ ୱାର୍ଡ଼ ଲେଖିବା ସମୟରେ ଆମକୁ ସ୍ପେସ୍ ମ୍ୟାନେଜ୍ କରିବାକୁ ପଡ଼ିବ। ଯେଉଁ ସ୍ପେସ୍ ରହିଛି, ଏ ସ୍ପେସ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, କାରଣ ସ୍ପେସ୍ ଭିତରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆମେ ଏହାକୁ କ୍ଲୋଜ୍ ଲେଖିପାରିବା ନାହିଁ, because it's compound. ଏହାକୁ ଆମେ ଓଡ଼ିଆରେ ସମାସ କରିବା। କମ୍ପାଉଣ୍ଡ ସ୍କୁଲ ମ୍ୟାନେଜମେଣ୍ଟ ଅର୍ଥାତ୍ ପରିଚାଳନା ବିଦ୍ୟାଳୟ, ବିଦ୍ୟାଳୟକୁ ଚଳେଇବା, ବିଦ୍ୟାଳୟକୁ ଭଲରେ ମାର୍ଗଦର୍ଶନ ଦେବା, ବିଦ୍ୟାଳୟକୁ ଅଧିକ ସୁରକ୍ଷିତ କରିବା, ବିଦ୍ୟାଳୟକୁ ଅଧିକ ସକ୍ରିୟ କରି ସମାଜ ପାଇଁ ସମର୍ପିତ କରିବା, ଏପରି ଏକାଧିକ ଶବ୍ଦ ସହିତ ଯୋଡ଼ି ରହିଛି ସ୍କୁଲ ମ୍ୟାନେଜମେଣ୍ଟ କମ୍ପାଉଣ୍ଡ ୱାର୍ଡ଼ର ପ୍ରଭାବ ଏବଂ ପ୍ରକ୍ରିୟା। ଏସବୁ ବିଭିନ୍ନ ଦିଗକୁ ନେଇ ଆମେ ଆପ୍ଲିକେସନ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ରାଇଟିଂ କରୁଛୁ, କମ୍ୟୁନିକେସନ୍ କରୁଛୁ, କରେସ୍ପଣ୍ଡେଣ୍ଟ କରୁଛୁ, ରିପୋର୍ଟିଂ କରୁଛୁ, ସେ ସମୟରେ ମଧ୍ୟ ଏଇ ୱାର୍ଡ଼କୁ ଆମେ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ସ୍ପେସ୍ ଇମ୍ପୋର୍ଟାନ୍ସ ରହିଛି ଏବଂ ଦୁଇଟି ନାଉନ୍ର କମ୍ବିନେସନ୍ରେ କମ୍ପାଉଣ୍ଡକୁ ଆମେ ତିଆରି କରୁଛୁ, ସେ compound proper finding and founding ହେବା ଦରକାର। ଏହାକୁ ନେଇ ଆମେ ଆଗକୁ ବଢ଼ିବା ଦରକାର। ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଆମେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରୁଛୁ ଆଜି ଯେ ବାସ୍ତବିକ ଇଂଲିଶ ଏକ ମଜାଦାର ବିଷୟ, ବହୁତ ଇଜି ବିଷୟ, ଯାହା ଆପଣମାନେ ଅନୁଭବ କରିପାରିବେ। ବର୍ତ୍ତମାନ ଆମେ ଆସିବା ଏପଟକୁ, ମ୍ୟାନେଜମେଣ୍ଟ ସ୍କୁଲ। ମ୍ୟାନେଜମେଣ୍ଟ ସ୍କୁଲର ଓଡ଼ିଆ ଅର୍ଥ ହେଉଛି ପରିଚାଳନା ବିଦ୍ୟାଳୟ। ଅର୍ଥାତ୍ ଏହା ଏପରି ଏକ ବିଦ୍ୟାଳୟ ଯେଉଁଥିରେ ବିଭିନ୍ନ ପରିଚାଳନା ବିଷୟରେ ଶିକ୍ଷାଦାନ ଦିଆଯାଏ, ଜଡ଼ିତ ରହିଛି। ଏସବୁ ଦିଗକୁ ବୁଝାଉଥିବା ବିଦ୍ୟାଳୟକୁ ଆମେ କହିବା ମ୍ୟାନେଜମେଣ୍ଟ ସ୍କୁଲ। ଏ ସ୍କୁଲ କେବଳ ଗୋଟିଏ ଦିଗକୁ ନେଇ କନେକ୍ଟ ରହିଛି, କିନ୍ତୁ ସ୍କୁଲ ମ୍ୟାନେଜମେଣ୍ଟରେ ବିଭିନ୍ନ ଦିଗ ସହିତ କନେକ୍ସନ୍ ରହିଛି। ଅର୍ଥାତ୍ ଏ ମ୍ୟାନେଜମେଣ୍ଟ ସ୍କୁଲ, ସ୍କୁଲ ମ୍ୟାନେଜମେଣ୍ଟ ଭିତରେ ଯେଉଁ ସୂକ୍ଷ୍ମ ପାର୍ଥକ୍ୟ ରହିଛି, ତାହାକୁ ଆପଣ ଆଜି ଅନୁଭବ କରିବାକୁ ପଡ଼ିବ। ଅନୁଭବର ପ୍ରଥମ ଦିଗକୁ ଆମେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିଛୁ। ବର୍ତ୍ତମାନ ଦ୍ୱିତୀୟ ଦିଗକୁ ଆମେ ଆସିବା। ମ୍ୟାନେଜମେଣ୍ଟ ସ୍କୁଲ ଓଡ଼ିଆ ହେଉଛି ପରିଚାଳନା ବିଦ୍ୟାଳୟ। ଏହା ଏପରି ଏକ ବିଦ୍ୟାଳୟ ଯେଉଁଠାରେ ବିଭିନ୍ନ ପରିଚାଳନାଗତ ବିଷୟ ସମ୍ପର୍କିତ ବିଷୟ ସମ୍ପର୍କିତ ତଥ୍ୟ ଥିବା ବିଦ୍ୟାଳୟ। ତାହେଲେ କେତେ ପ୍ରକାର ପରିଚାଳନା ରହିଛି, ସେ ଦିଗକୁ ଆମେ ଯିବା। ଆମେ ସଂକ୍ଷେପରେ ଆପଣଙ୍କୁ ଟ୍ରାନ୍ସପେରେଣ୍ଟ କରିବା ସହିତ, ଏହାକୁ ଭିଜିବଲ୍ କରିବା ସହିତ, ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ କରିବାର ଯେଉଁ ମାନସିକତାକୁ ନେଇ ଆଜିର class. Life management, skill management, develop ବା development management, social setbacks solution management, text book management, unemployment status and state management, cultural natural management, cultural management, class management, ଏପରି ଅନକାଉଣ୍ଟେବଲ୍ ମ୍ୟାନେଜମେଣ୍ଟ ରହିଛି। ଯେଉଁ ଅନକାଉଣ୍ଟେବଲ୍ ମ୍ୟାନେଜମେଣ୍ଟର ପ୍ରଭାବ ପ୍ରକ୍ରିୟାକୁ ମ୍ୟାନେଜମେଣ୍ଟ ସ୍କୁଲରେ ପଢ଼ାଯିବ। ଅର୍ଥାତ୍ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ମ୍ୟାନେଜମେଣ୍ଟ ରହିଛି, ଭୌତିକ ଏବଂ ଆଧ୍ୟାତ୍ମିକତାକୁ ରହିଛି, ସେ ସମସ୍ତ ଦିଗକୁ ମ୍ୟାନେଜମେଣ୍ଟ କରିବା ପାଇଁ କନେକ୍ଟ ଥିବା ବିଦ୍ୟାଳୟ ହେଉଛି ମ୍ୟାନେଜମେଣ୍ଟ ସ୍କୁଲ। ତେଣୁ ଏ ସ୍କୁଲ ବା ଏହି ବିଦ୍ୟାଳୟ କେବଳ ମ୍ୟାନେଜମେଣ୍ଟକୁ ନେଇ ଶିକ୍ଷାଦାନ କରିଥାଏ, ଅନ୍ୟ ପାଇଁ ନୁହେଁ। କିନ୍ତୁ School management means particular ସ୍କୁଲର ଡେଭଲପମେଣ୍ଟ ସାଇଡ଼କୁ ନେଇ ବିଦ୍ୟାଳୟକୁ ଚଳାଇବା, ମ୍ୟାନେଜମେଣ୍ଟ କରିବା, ବିଦ୍ୟାଳୟକୁ ଆଗକୁ ବଢ଼ାଇବା, ସୁରକ୍ଷିତ କରିବା, ସୁନ୍ଦର କରିବା, ବିକଶିତ କରିବା ପ୍ରକ୍ରିୟାକୁ ନେଇ କନେକ୍ଟ ଥିବା ୱାର୍ଡ଼ ହେଉଛି ସ୍କୁଲ ମ୍ୟାନେଜମେଣ୍ଟ। ଆମେ ଯାହା ଆପଣମାନଙ୍କୁ ଆଜିର କ୍ଲାସ୍ରେ ପ୍ରେଜେଣ୍ଟ କରୁଛୁ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ନୂତନତ୍ୱ ମେଥୋଡୋଲୋଜିକୁ ଆମେ ଆପଣମାନେ ନେଇଯାଉଛୁ। ଇଂରାଜୀ ଭାଷାକୁ ସହଜତା କରିବା ପାଇଁ ରହିଥିବା ଅନେକ ଦିଗ ବିଷୟକୁ ଆମେ ଆଲୋଚନା କରୁଛୁ। ଭାଷା କେବେ ବି ଡିଫିକଲ୍ଟ ନୁହଁ, ଯେତେବେଳେ ଆମେ ଇଜି ହୋଇପାରିବା। ତେଣୁ ଆମେ ଇଜିକୁ ଯିବାକୁ ହେଲେ ଆଜି ହିଁ ଆପଣ SK education tracker YouTube channel search କରନ୍ତୁ। SK education track ଅତି ଗଭୀରରୁ ଗଭୀରତମ ବିଷୟକୁ ନେଇ ଆପଣମାନଙ୍କ ପାଖରେ ସହଜ ପ୍ରକ୍ରିୟା ଉପସ୍ଥାପନା କରୁଛି, ଅନେକ ଶିକ୍ଷଣ ପ୍ରକ୍ରିୟା। ଏହା ହେଉଛି ଆଡ଼ଭାନ୍ସ ପେଡାଗୋଜି ଯାହାକୁ ଆମେ କହିପାରିବା, ବା learning psychology and learning process ଯାହାକୁ ଆମେ କହିବା, ଲିଙ୍ଗୁଇଷ୍ଟିକ୍ସ ଲର୍ଣ୍ଣିଂ ପ୍ରୋସେସ୍ ଦ୍ୱାରା ଆମେ ଭାଷାକୁ ସହଜ କରିପାରିବା। ତେଣୁ ମ୍ୟାନେଜମେଣ୍ଟ ସ୍କୁଲ ଆଉ ସ୍କୁଲ ମ୍ୟାନେଜମେଣ୍ଟ ଏ ଯେଉଁ ରହିଛି ୱାର୍ଡ଼, ଆପଣ ଅନୁଭବ କଲା ପରେ ଏପରି ଅନକାଉଣ୍ଟେବୁଲ୍ ଏକ୍ଜାମ୍ପଲ୍ ଆପଣ ତିଆରି କରିପାରିବେ ଏବଂ ତାକୁ ଏଭ୍ରିଡେ ଲାଇଫରେ ମ୍ୟାନେଜ୍ କରିପାରିବେ, ଯାହାଦ୍ୱାରା ଭାଷା ସହଜ ହୋଇପାରିବ। ତେଣୁ ଆଜିର ଏହି ଗ୍ରାମାର ବେସ୍, ଭୋକାବୁଲାରୀ ଇମ୍ପ୍ରୁଭମେଣ୍ଟ ସହିତ ୱାର୍ଡ଼ ଆପ୍ଲିକେସନ୍ ଏବଂ ୱାର୍ଡ଼ ଆପ୍ଲିକେସନ୍ ଭିତରେ ଲୁଚି ରହିଥିବା ଇନଫର୍ମେସନ୍ ଏବଂ ତା'ର ମ୍ୟାନେଜମେଣ୍ଟକୁ ନେଇ, ତା'ର ପରିଚାଳନାକୁ ନେଇ, ପରିଚାଳନା ଶବ୍ଦ ସହିତ ସମ୍ପର୍କୀୟ ପାଠକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଲୁ। ଆପଣ ଏପରି ନିଜେ ବି କରିପାରିବେ। SK education track ସର୍ବଦା ଚାହେଁ ଆମେ ଆପଣଙ୍କୁ କମ୍ ପଢ଼ାଇବୁ, ଆପଣମାନେ ଅଧିକ ପଢ଼ିବେ। ଆମେ ଆପଣଙ୍କୁ କମ୍ ଶିଖାଇବୁ, ଆପଣମାନେ ଅଧିକ ଶିଖିବେ। ଆମେ ଆପଣଙ୍କୁ କମ୍ ଜଣାଇବୁ, ଆପଣମାନେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବେ। ଏ ହେଉଛି SK education tracker latest ideas and pedagogy tag line ଯାହାକୁ ଆମେ କହିପାରିବା। ତେଣୁ ଆଜିର ଏହି ଦୁଇଟି ୱାର୍ଡ଼କୁ ନେଇ ଯେଉଁ ସମ୍ଭାବନା ସୁନ୍ଦରତାକୁ ଆମେ ପ୍ରେଜେଣ୍ଟ କଲୁ ଶିକ୍ଷଣ ପ୍ରକ୍ରିୟାକୁ ସୁନ୍ଦର କରିବା ପାଇଁ, ସ୍କୁଲ ମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ ସ୍କୁଲ, ଏ ଯେଉଁ ଦୁଇଟି ଶବ୍ଦ, ଦୁଇଟି ଯେଉଁ ବିଭାଗ, ଦୁଇଟି ଯେଉଁ କମ୍ପାଉଣ୍ଡ ସେକ୍ସନକୁ ନେଇ ଯେଉଁ ଆମେ ଆପଣମାନଙ୍କ ପାଖରେ ଯେଉଁ ସୁନ୍ଦରତାକୁ ପ୍ରେଜେଣ୍ଟ କରିଛୁ, ଶୈକ୍ଷିକ ପ୍ରକ୍ରିୟାକୁ ଉପସ୍ଥାପନା କରିଛୁ, ତାର ଲଜିକ୍ ଆଇଡ଼ିଆସରେ ଆମେ ପ୍ରେଜେଣ୍ଟ କରିଛୁ। ଏହା ପୂର୍ବରୁ ଆପଣ ଏପରି ଭିଡ଼ିଓ କେବେ ବି ଦେଖିନଥିବେ। ଏହା ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରୁଛୁ। ବିଶେଷତଃ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏହା ନୂଆ ନୁହେଁ, ବହୁତ ପୁରୁଣା, କିନ୍ତୁ ଆମ ତରଫରୁ ଆପଣମାନଙ୍କ ପାଇଁ ଆଜି ଏହାକୁ ପୁରୁଣା କରିବା ପାଇଁ ଆମେ ଚେଷ୍ଟା କରିଛୁ। ତେଣୁ ଲର୍ଣ୍ଣିଂ ଏକ ପ୍ରକ୍ରିୟା ଯାହା ନେଭର ଏଣ୍ଡିଂ ପ୍ରୋସେସ୍। ଆମେ ଶିଖିବା, ମୃତ୍ୟୁ ପର୍ଯ୍ୟନ୍ତ ଶିଖିବା, ଜାଣିବା, ମୃତ୍ୟୁ ପର୍ଯ୍ୟନ୍ତ ଜାଣିବା, ଜଣେଇବା, ମୃତ୍ୟୁ ପର୍ଯ୍ୟନ୍ତ ନେବେ। ଏହା ହେଉଛି କ୍ୱାଲିଟି ଏଜୁକେସନର ଏନହାନ୍ସମେଣ୍ଟ ପ୍ରୋସେସର ଏକ ଏକ୍ଜାମ୍ପଲ୍। ତେଣୁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ତଥ୍ୟ, ଇନୋଭେଟିଭ୍, ଡାଇନାମିକ୍ ଡିମାଣ୍ଡ କନସେପ୍ଟକୁ ନେଇ ଆମେ ଆପଣମାନଙ୍କ ସହିତ ଆସୁଛୁ। ତେଣୁ SK track ତରଫରୁ ଅନେକ valuable learning process, teaching process ଆପଣମାନଙ୍କ ପାଖକୁ ପହଞ୍ଚାଉଛୁ। ଆପଣଙ୍କର ଭଲ ପାଇବା ନିରନ୍ତର ରହୁ। ଅଧିକ ସେୟାର କରିବେ, କମେଣ୍ଟ କରିବେ, ଡିମାଣ୍ଡ କରିବେ, କ୍ରିଟିସାଇଜ୍ କରିବେ। ଆମେ ଅଧିକ ନୂଆ ନୂଆ ଏବଂ ଡିମାଣ୍ଡ ଭିଡ଼ିଓକୁ ଆପଣମାନଙ୍କ ପହଞ୍ଚିବା ପାଇଁ ସମର୍ଥ ହୋଇପାରିବୁ। Don't miss to subscribe channel because it is your channel. Thanks for watching this program, Basket Foundation.